ଜୟ ଜଗନ୍ନାଥ, welcome to Sukanta education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ଚାଲନ୍ତୁ ଆମେ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତେବେ ଲଙ୍ଗ କୋଶ୍ଚିନ୍ ଆପଣ କ'ଣ ଦେଇଛି ଦେଖିବା। ଯଦି ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ପଶ୍ଚିମ ଆଫ୍ରିକାରେ ଲେଖକ ସବୁଠି କାହିଁକି ଅସଙ୍ଗତି ଦେଖିଥିଲେ? ପଶ୍ଚିମ ଆଫ୍ରିକାରେ ଲେଖକ ସବୁଠି କାହିଁକି ଅସଙ୍ଗତି ଦେଖିଥିଲେ? ଏଥିସହ ସେମାନଙ୍କ କୃଷି, ଚିକିତ୍ସା ଓ ଲୋକବିଶ୍ୱାସର ଚିତ୍ର ପ୍ରଦାନ କର। ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସୁଛି, କିମ୍ବା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀରୁ ଲେଖକଙ୍କ ଯାତ୍ରା ଶେଷ ପର୍ଯ୍ୟାୟ ସମ୍ପର୍କରେ ଆଲୋଚନା କର। ଯାତ୍ରା ଯେଉଁ ଶେଷ ପର୍ଯ୍ୟାୟ ସମ୍ପର୍କରେ ଆଲୋଚନା କର। ଯଦି ପରୀକ୍ଷାରେ ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ କୋଶ୍ଚିନ୍ ଆସେ, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରଖିବା ଆନ୍ସର୍, ଚାଲନ୍ତୁ ଦେଖିବା। ଲେଖକ ଶ୍ରୀଯୁକ୍ତ ବେହେରା କ'ଣ ନା କେନ୍ଦ୍ର ସରକାରଙ୍କର ଅନୁରୋଧ କ୍ରମେ ପଶ୍ଚିମ ଆଫ୍ରିକାରେ ବୈଷୟିକ ଶିକ୍ଷାର ବିକାଶ ନିମନ୍ତେ ଦେଶ ସରକାରଙ୍କ ଆମନ୍ତ୍ରଣ କ୍ରମେ ସେଠାକୁ ଯାଇଥିଲେ, ଯେଉଁଟାକି ତୁମମାନଙ୍କୁ ମୁଁ ଆଗରୁ ମଧ୍ୟ କହିଛି। ମାନେ କ'ଣ ନା ଆମର ଭାରତ ସରକାରଙ୍କ, କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ପଶ୍ଚିମ ଆଫ୍ରିକାର ବୈଷୟିକ ଶିକ୍ଷାର ବିକାଶ ନିମନ୍ତେ ସେ କ'ଣ ନା ସରକାରଙ୍କ ଆମନ୍ତ୍ରଣ କ୍ରମେ ସେଠାକୁ ଯାଇଥିଲେ। ସେଠାକାର ଅନୁଭୂତିକୁ ସେ ଲିପିବଦ୍ଧ କରିଛନ୍ତି ଏବଂ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଗୋଟେ ଭ୍ରମଣ ପୁସ୍ତକ ସେ ଲେଖି ସେଇଥିରେ ଯେଉଁ ତାଙ୍କ ସହିତ ଯେଉଁ ଘଟଣା ଦୁର୍ଘଟଣା ଯାହା ବି ଘଟିଛି, ସେ ସବୁ କ'ଣ ସେ କରିଛନ୍ତି ନା ପଶ୍ଚିମ ଆଫ୍ରିକାର ଓଡ଼ିଆ ଢେଙ୍କି ଭ୍ରମଣ ପୁସ୍ତକରେ ସ୍ଥାନ ଦେଇଛନ୍ତି। ହାର୍ପରରେ କାମ ସାରି ଲେଖକ ମୋନରୋଭିଆକୁ ଫେରି ଆସିଥିଲେ। ରନୱେରେ ଉଡ଼ାଜାହାଜ ମୋଡ଼ ନେବା ପର୍ଯ୍ୟନ୍ତ ସେ କାଚ ଝରକା ଭିତରୁ ସେଠାରେ ଥିବା ଭାରତୀୟ ଜୋସେଫ ଆଉ ଶ୍ରୀମତୀ ଜୋସେଫଙ୍କ ବିଦାୟକାଳୀନ ହାତହଲାକୁ ଚାହିଁ ରହିଥିଲେ। ସେମାନଙ୍କ ସହ ଆଉ କେତେ ଦେଖା ହେବ ନା ନାହିଁ ଭାବି ତାଙ୍କର ଆଖି ଅସ୍ପଷ୍ଟ ହୋଇ ଆସିଥିଲା କୋହରେ। ମାନେ କ'ଣ ନା ସେମାନଙ୍କ ସହିତ ଆଉ କେତେ ଦେଖାହେବ ନାହିଁ ଭାବି କ'ଣ ନା ତାଙ୍କର ଆଖି ଅସ୍ପଷ୍ଟ ଭାବରେ କ'ଣ ନା କୋହରେ ଭରି ଆସିଥିଲା। ଛୋଟ ଉଡ଼ାଜାହାଜରେ ଯାତ୍ରା ସଂଖ୍ୟା କ'ଣ ଥିଲା? 8 ଏବଂ 3 ଜଣ କ'ଣ ଥିଲା ଆମର ନା ଗୋରା ଲୋକ ଥିଲେ। ମାନେ ଏଇ ଯେଉଁ ଛୋଟ ଉଡ଼ାଜାହାଜ ଥିଲା, ସେଥିରେ ଯାତ୍ରୀ ସଂଖ୍ୟା କେତେ ଥିଲା? 8 ଥିଲା ଏବଂ 3 ଜଣ ତା ଦେହରେ କ'ଣ ନା ଗୋରା ଲୋକ ଥିଲେ। ତହିଁରୁ ଜଣେ କ'ଣ ନା ଆମେରିକାନ ଏବଂ 2 ଜଣ ହେଉଛନ୍ତି ଜର୍ମାନ। ସେମାନଙ୍କ ଆଗରେ 2 ଜଣ ଚାଇନିଜ୍ ମଧ୍ୟ ଅଛନ୍ତି ଏବଂ ଆଉ ଜଣେ ଲେବାନିଜ୍ ଭାବରେ ଜଣେ ଅଛନ୍ତି। ମାନେ ସେଥିରେ କିଏ କିଏ ଅଛନ୍ତି ସେ ବିଷୟରେ ଏଠି କହିଛି। ସେମାନେ ବ୍ୟବସାୟୀ ଉଦ୍ଦେଶ୍ୟରେ ହାର୍ପର ଆସିଥିଲେ ଏବଂ ବାକି ଅନ୍ୟ 2 ଜଣ ନିଜର ଲେଖକ, ଶିକ୍ଷାମନ୍ତ୍ରୀ ଏବଂ ମିଷ୍ଟର ୱିଲିୟମସନଙ୍କ ପାଇଁ। ମାନେ ବାକି ମାନେ ସେମାନେ କ'ଣ କରୁଥିଲେ ନା ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ ଏଠାକୁ ଆସିଥିଲେ ଏବଂ ଆଉ ଯେଉଁ 2 ଜଣ ଥିଲେ ସେମାନେ କ'ଣ ନା ଲେଖକ ଆଉ ଶିକ୍ଷାମନ୍ତ୍ରୀ ମିଷ୍ଟର ୱିଲିୟମସନଙ୍କ ପାଇଁ ସେଠାକୁ ଆସିଥିଲେ। ତାପରେ କ'ଣ ହେଲା? ଲେଖକ ଦେଖିଲେ କ'ଣ ନା ମିଷ୍ଟର ୱିଲିୟମସନ ଭାଙ୍ଗିଯିବ ବୋଲି ଏକ ମାଟି ଘଡ଼ା କୋଳରେ ରଖି ନେଇଥାନ୍ତି। ମାନେ କ'ଣ, ଲେଖକ ଦେଖିଲେ କ'ଣ ନା ମିଷ୍ଟର ୱିଲିୟମସନ ଭାଙ୍ଗିଯିବେ ବୋଲି ଏକ ମାଟି ଘଡ଼ା କୋଳରେ ରଖି ସେ ନେଇଛନ୍ତି। ସେଇ ଆମେରିକାନ ଜଣକ ଭକ୍ତ ଘଡ଼ା ବିଷୟରେ ନାନାଦି ପ୍ରଶ୍ନ କରୁଥିଲେ। ଲେଖକ ଭାବି ନେଇଥିଲେ ହାର୍ପରରେ ରହୁଥିବା ମିଷ୍ଟର ୱିଲିୟମସନ ମା ତାଙ୍କ ପାଇଁ କ'ଣ ନା ଆଚାର କିମ୍ବା ଭଜା ବିଡ଼ି ବଡ଼ି କ'ଣ ନା ପରି କିଛି ଘରୁଆ ସାମଗ୍ରୀ ସେଇ ହାଣ୍ଡିଟିରେ ଦେଇଛନ୍ତି ଏବଂ ୱିଲିୟମସନ ତାହାକୁ ମନରୋଭିଆ ଘରକୁ ନେଉଛନ୍ତି। ମାନେ କ'ଣ ନା ସେ କ'ଣ ଭାବିଲେ ନା କ'ଣ ନା ଘରୁଆ ସାମଗ୍ରୀ ହାଣ୍ଡିଟିଏ ସେ ଦେଇଛନ୍ତି ଏବଂ ସେଥିରେ କ'ଣ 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 ଥିବ ବୋଲି ସେ ଭାବିଛନ୍ତି, ବିଭିନ୍ନ ପ୍ରକାର ଆଚାର, ଭଜା ବଡ଼ି ଏସବୁ ଜିନିଷ ଥିବ ବୋଲି ସେ ଭାବିଲେ ଏବଂ ୱିଲିୟମସନ ତାହାକୁ ମନରୋଭିଆ ଘରକୁ ନେଇଯିବେ ବୋଲି ସେ ମନେ ମନେ ମଧ୍ୟ ଭାବିଛନ୍ତି। ମାତ୍ର ୱିଲିୟମସନ ସେଇ ମାଟି ହାଣ୍ଡି ଉଦ୍ଦେଶ୍ୟରେ କହିଲେ ଯେ ସେହି ପାତ୍ର ତାଙ୍କର ଦେଶର ଗୋଟିଏ ନିଜସ୍ୱ କଳା। ଲୋଫା କାଉଣ୍ଟିର ଇଞ୍ଜମା ସହରରେ ଜଣେ କାରିଗର ସେହି ସମଗ୍ର ଅଞ୍ଚଳରେ କେବଳ ଏମିତି ମାଟି ପାତ୍ର ହିଁ କ'ଣ ନା ତିଆରି କରିପାରିଥାଏ। କେମିତିକା ମାଟି, ସେଥିରେ କ'ଣ ମିଶିବ, କେମିତି ଗଢ଼ା ହେବ ଏବଂ କେତେ ଖରାପରେ ପୋଡ଼ା ହେବ, ସବୁ ଜଣିଥାଏ। ମାନେ କ'ଣ ନା କେମିତିକା ମାଟି ସେଟା, ସେମାନେ କ'ଣ କ'ଣ କରି କ'ଣ ମିଶିବ ସେଥିରେ, କେମିତି ଗଢ଼ା ହେବ, କେତେ ଖରାପରେ ପୋଡ଼ା ହେବ, ସେ ହିଁ ସବୁ ଜାଣିଥାଏ। ଏବଂ ସେ ପାତ୍ରରେ ସେ ପିଇବା, ସେ ପାତ୍ରରେ ସେ କ'ଣ ନା ସେ ପିଇବା ପାଣି ରଖିବେ ଏବଂ ପାତ୍ରର ବିଶେଷତ୍ୱ ଏହି କ'ଣ ନା ଯେ ସେଥିରେ ପାଣି ରଖିଲେ ପାଣି ବେଶ ଥଣ୍ଡା ରହେ। ମାନେ କ'ଣ କରେ ନା ସେ ପାଣି ରଖିବେ ଏବଂ ସେ ପାତ୍ରରେ ବିଶେଷତ୍ୱ କ'ଣ ନା ସେଥିରେ ଯଦି ପାଣି ତୁମେ ରଖିବ, ତାହେଲେ ପାଣି ତୁମର ଥଣ୍ଡା ରହେ।
ରେଫ୍ରିଜରେଟର ରଖିଲେ କିନ୍ତୁ ଅଳ୍ପ ଥଣ୍ଡା ହୋଇଥାଏ, କିନ୍ତୁ ସେଥିରେ କ'ଣ ନା ପୁରା ରୂପରେ ଥଣ୍ଡା ହୋଇଥାଏ। ତାପରେ କ'ଣ ଥିଲା? ଘରକୁ ଗଲା ପରେ ସେ ସେଥିରେ ଗୋଟିଏ କ'ଣ ନା ପରସ୍ତ ରଙ୍ଗ ବୋଳି ଦେଇ ପାତ୍ରଟି ଆହୁରି ସୁନ୍ଦର ଦେଖାଯିବ। ମାନେ କ'ଣ, ଘରକୁ ଗଲା ପରେ ସେ ଦେଖିଲେ କ'ଣ ନା ଗୋଟିଏ ପରସ୍ତ ରଙ୍ଗ ବୋଳିଦେଲେ ପାତ୍ରଟି କ'ଣ ନା ଆମର ଆହୁରି ସୁନ୍ଦର ଦେଖାଯିବ, ମଜବୁତ ହେବ ଓ ପାଣି ବି ଆହୁରି ବେଶୀ ଥଣ୍ଡା ରହିବ ବୋଲି ୱିଲିୟମସନ୍ ଲେଖକକୁ କହିଲେ। ମାନେ କ'ଣ, ମଜବୁତ ହେବ ତା ପାଣି ବି ଆହୁରି ବେଶ ଥଣ୍ଡା ରହିବ ବୋଲି ୱିଲିୟମସନ୍ କାହାକୁ କହିଲେ ନା ଲେଖକକୁ କହିଥିଲେ। ଲେଖକ ତ ୱିଲିୟମସନ୍କୁ କହିଲେ, ରଙ୍ଗ ବୋଳିବେନି, ରଙ୍ଗ ବୋଳିଲେ ମାଟି ପାତ୍ରରେ ଥିବା ଛୋଟ ଛୋଟ ଛିଦ୍ର ସବୁ କ'ଣ ନା ବୁଜି ହେଇଯିବ। ମାନେ କ'ଣ ନା ଆମେ ରଙ୍ଗ ବୋଳିବାନି, ରଙ୍ଗ ଯଦି ଆମେ ବୋଳିବା ତାହେଲେ ମାଟି ପାତ୍ରରେ ଯେଉଁ ଛୋଟ ଛୋଟ ଛିଦ୍ର ସବୁ ଅଛି ସେସବୁ ବୁଜି ହୋଇଯିବ। ଫଳରେ ବାଷ୍ପୀକରଣ ଶକ୍ତି କମିଯାଏ ଏବଂ ପାଣି ଯେତେ ଥଣ୍ଡା ହେବ କଥା ସେତିକି ନୁହେଁ। ଲେଖକଙ୍କର ମାଟିପାତ୍ର ସମ୍ବନ୍ଧରେ ଜ୍ଞାନର ଗଭୀରତା ଉପଲବ୍ଧି କରି ୱିଲିୟମସନ୍ କ'ଣ ନା ଚମତ୍କୃତ ହୋଇଥିଲେ। ଭାରତରେ ଏମିତି ମାଟିପାତ୍ର ତିଆରି ହୁଏ କି ବୋଲି ଲେଖକଙ୍କୁ ପଚାରିଛନ୍ତି। ମାନେ କ'ଣ, ଭାରତରେ ଏମିତି ଆମର ଏଠି ଯେଉଁ ମାଟିପାତ୍ର ଅଛି, ଏଇଭଳି ମାଟିପାତ୍ର ଆପଣଙ୍କ ଭାରତରେ ତିଆରି ହେଉଛି ନା ନାହିଁ, ସେ କ'ଣ ନା ଲେଖକଙ୍କୁ ପଚାରିଛନ୍ତି। ତାପରେ ଲେଖକ କହୁଛନ୍ତି, ଆମର ଘରେ ଘରେ ଏମିତି ନାନା ରକମର ମାଟିପାତ୍ର ସବୁ ନାନା ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ। ଏବଂ ଲେଖକ ମୁହଁରୁ ଏକଥା ଶୁଣି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଗୁଣୁଗୁଣୁ ହୋଇ ମନ୍ତବ୍ୟ ଦେଲେ, ଭାରତ ତେବେ କେତେ ଅନେକ ପ୍ରଗତିଶୀଳ। ମାନେ କ'ଣ ନା ଲେଖକ କ'ଣ କହିଲେ ନା ଆମର ବିଭିନ୍ନ ଉଦ୍ଦେଶ୍ୟରେ ବିଭିନ୍ନ ରକମର ମାଟିପାତ୍ର ତିଆରି ହୋଇଥାଏ, ସେଟା ବି ତୁମମାନେ ସମସ୍ତେ ଜାଣିଛ। ଏବଂ ଲେଖକ ପାଟିରୁ ଯେମିତି ଏକଥା ଶୁଣିଛନ୍ତି, ସେମାନେ କ'ଣ କହିଲେ ନା ସତରେ ଆମର ଭାରତ ଅନେକ ପ୍ରଗତିଶୀଳ ଏବଂ କେତେ ମହାନ। ତାପରେ କ'ଣ ହେଇଛି? ମନେ ହୁଏ ସେ ଦେଶମାନଙ୍କରେ ସଭ୍ୟତା ମୂଳଦୁଆ ବା ବେସ୍ ବୋଲି କିଛି ନାହିଁ ଏବଂ ସେ ସଭ୍ୟତାର ଶିଖର ଉପରକୁ ଉଠିବାକୁ କୌଣସି ସୋପାନ ମଧ୍ୟ ନାହିଁ। ମାନେ କ'ଣ, ମନେ ହୁଏ କ'ଣ ନା ସେ ଯେଉଁ ଦେଶଙ୍କର ସଭ୍ୟତା ମୂଳଦୁଆ ବା ଯେଉଁ ଆମର ବେସ୍ ବୋଲି ସେଠି କିଛି ନାହିଁ ଏବଂ କ'ଣ ନା ସେ ସଭ୍ୟତାର ଶିଖର ଉପରକୁ ଉଠିବାକୁ କୌଣସି ସୋପାନ ମଧ୍ୟ ସେଠି ନାହିଁ। ଗଛର ଗଣ୍ଡିରେ ପାଦ ଦେଇ ଗଛ ଉପରକୁ ଚଢ଼ିବାକୁ ସେମାନେ ଚେଷ୍ଟିତ ହୁଅନ୍ତି ନାହିଁ। ସେମାନେ କ'ଣ ନା ଗଛର ଗଣ୍ଡିରେ ପାଦ ଦେଇ ଗଛ ଉପରକୁ ଚଢ଼ିବାକୁ ସେମାନେ କ'ଣ ନା ଚେଷ୍ଟା କରନ୍ତି ନାହିଁ। ଏକାଥରକେ ପ୍ରଗତିର ଶୀର୍ଷରେ ପହଞ୍ଚିବା ହେଉଛି ସେମାନଙ୍କର ମନର ଉଦ୍ଦେଶ୍ୟ। ତେଣୁ ସେମାନଙ୍କ ପ୍ରଗତି କେମିତି ଅସ୍ୱାଭାବିକ, ଅପ୍ରାକୃତିକ ଏବଂ ଛାପ ଛଟା ପରି ଲାଗେ। ଲେଖକ ପ୍ରଥମ କରି ଯେଉଁଦିନ ରବର୍ଟ ଆନ୍ତର୍ଜାତିକ ବିମାନ ବନ୍ଦରରେ ଓହ୍ଲାଇ ମନରୋଭିଆ ଯାଇଥିଲେ, ସେଦିନ ସେ ନାନା ଅସଙ୍ଗତ ଲକ୍ଷ୍ୟ କରି ବିସ୍ମିତ ହୋଇଯାଇଥିଲେ। ମାନେ କ'ଣ ହେଇଥିଲେ ନା ଲେଖକକୁ କ'ଣ କହିଲେ ଏଠି ତୁମର ଲେଖକ ପ୍ରଥମ କରି ଯେତେବେଳେ କୁଆଡ଼େ ଯାଇଥିଲେ ନା ରବର୍ଟ ଆନ୍ତର୍ଜାତିକ ବିମାନରେ ଓହ୍ଲାଇ ମନରୋଭିଆ ଯାଇଥିଲେ, ମାନେ ବିମାନରେ ଓହ୍ଲାଇ ଯେତେବେଳେ ମନରୋଭିଆକୁ ଯାଇଥିଲେ, ସେଦିନ କ'ଣ ନା ସେ ନାନା ଅସଙ୍ଗତ ଲକ୍ଷ୍ୟ କରି କ'ଣ ହେଇଥିଲେ ନା ବିସ୍ମିତ ହୋଇ ଯାଇଥିଲେ। ଏବେ କିନ୍ତୁ ଲେଖକ ସେସବୁ ଅସଙ୍ଗତକୁ କ'ଣ ନା ଧୀରେ ଧୀରେ ବୁଝି ପାରିଥିଲେ। ସଭ୍ୟତା ବା ସଂସ୍କୃତି ସେମାନଙ୍କର କ'ଣ ନା ବିଶେଷ କିଛି ନଥିଲା। ସେମାନେ ଯେତେବେଳେ ସିଧାସଳଖ ପାଶ୍ଚାତ୍ୟ ସଭ୍ୟତାର ସଂସ୍ପର୍ଶରେ ଆସିଲେ, ସେହି ପାଶ୍ଚାତ୍ୟ ସଭ୍ୟତାର ଚାକଚକ୍ୟ ସେମାନଙ୍କୁ ଏକ ଥରକେ କ'ଣ ନା ମୋହଚ୍ଛିନ୍ନ କରିଦେଲା। ମାନେ କ'ଣ କଲା ନା ଯେଉଁ ସଭ୍ୟତାର ସଂସ୍ପର୍ଶରେ ଆସିଲେ, ସେଇ ଯେଉଁ ପାଶ୍ଚାତ୍ୟ ସଭ୍ୟତାର ଚାକଚକ୍ୟ ସେମାନଙ୍କୁ କ'ଣ ନା ଏକାଥରକରେ କ'ଣ ନା ମୋହିତ କରିଦେଲା, ମାନେ ମୋହଚ୍ଛନ୍ନ କରିଦେଲା। ଏବଂ ସାହାରାର ଉତ୍ତରକୁ ଥିବା ଆଫ୍ରିକା ଆରମ୍ଭ ଅଞ୍ଚଳ ସଙ୍ଗେ ସେହି ନିଗ୍ରୋ ଅଞ୍ଚଳର ଅବସ୍ଥା ତୁଳନା କଲେ ତାହା କ'ଣ ନା ଧୀରେ ଧୀରେ ସ୍ପଷ୍ଟ ପଡ଼ିଯାଏ। ଆରବ ଅଞ୍ଚଳରେ ସେମାନଙ୍କ ନିଜର ଧର୍ମ, ସଂସ୍କୃତି ତଥା ସଭ୍ୟତା ପ୍ରାଚୀନ କାଳରୁ ଆସିଥିଲା। ମାନେ ଯେଉଁ ଆରବ ଅଞ୍ଚଳମାନଙ୍କର ସେ ଯେଉଁ ଧର୍ମ ହେଉ, ସଂସ୍କୃତି ହେଉ ତଥା ଆମର ଯେଉଁ ସଭ୍ୟତା ହେଉ, ସେସବୁ କ'ଣ ନା ବହୁତ ପ୍ରାଚୀନ କାଳରୁ ସିଏ ସବୁ ଆସିଥିଲା। ୟୁରୋପୀୟ ଉପନିବେଶ ହୋଇ ମଧ୍ୟ ସେ ଅଞ୍ଚଳର ଲୋକମାନେ ପାଶ୍ଚାତ୍ୟ ସଂସ୍କୃତିକୁ ସଂଘର୍ଷ ସୂତ୍ରପାତ ହୋଇଥିଲା। ମାନେ କ'ଣ ନା ଯେହେତୁ ୟୁରୋପୀୟ ଉପନିବେଶ ହୋଇ ମଧ୍ୟ କ'ଣ ନା ସେ ଅଞ୍ଚଳରେ ଲୋକମାନେ କ'ଣ ନା ପାଶ୍ଚାତ୍ୟ ସଂସ୍କୃତି ବା ସଂଘର୍ଷର ସୂତ୍ରପାତ ହୋଇଥିଲା। ମାତ୍ର ଲାଇବେରିଆ ଅଞ୍ଚଳରେ କ'ଣ ନା ସାମ୍ରାଜ୍ୟବାଦୀମାନେ ପାଶ୍ଚାତ୍ୟ ସଭ୍ୟତା ଏବଂ ସଂସ୍କୃତିକୁ ଏମାନଙ୍କ ଉପରେ ଜୋର ଜବରଦସ୍ତି ଲଦି ଦେବାକୁ ଚେଷ୍ଟା କରିଥିଲେ ଏବଂ ନିଗ୍ରୋ କ୍ରୀତଦାସଙ୍କର ବଂଶଧରମାନେ କ'ଣ କଲେ ନା ସେ ସଂସ୍କୃତିକୁ ଆପଣା କରି ଆମେରିକା ନିଜ ଅଞ୍ଚଳକୁ କ'ଣ କରିଥିଲା ନା ନେଇ ଆସିଥିଲା। ତେଣୁ ସେ କ'ଣ କଲେ ନା ପାଶ୍ଚାତ୍ୟ ସଂସ୍କୃତି କୌଣସି ବାଧା ଓ ଅତି ସହଜରେ ସେଇ ଅଞ୍ଚଳରେ ବଣ ଜଙ୍ଗଲରେ ପଶିଗଲା। ମାନେ କ'ଣ ହେଲା, ତେଣୁ କ'ଣ ହେଲା, ସେ ଯେଉଁ ପାଶ୍ଚାତ୍ୟ ସଂସ୍କୃତି କ'ଣ ନା କୌଣସି ବାଧା ଅତି ସହଜରେ ସେଇ ଅଞ୍ଚଳର ବଣ ଜଙ୍ଗଲ ଭିତରେ ସିଏ କ'ଣ ନା ଆମର ପଶିଗଲା। ତାପରେ କ'ଣ ହେଲା?
ୟୁରୋପ ଓ ଆମେରିକାକୁ ଯେଉଁମାନେ ଆସିଥିଲେ, ସେମାନେ ମୁଖ୍ୟତଃ ଏ ଅଞ୍ଚଳର ଖଣିଜ ଓ ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦରେ ଲୋଭରେ ଆସିଥିଲେ। ମାନେ ଆମ ଯେଉଁ ୟୁରୋପ ଓ ଆମେରିକାରୁ ଯେଉଁମାନେ ଏଠିକି ସବୁ ଆସିଥିଲେ, ସେମାନେ କ'ଣ ନା ସେମାନଙ୍କର ଲୋଭ ଥିଲା କେଉଁଥିରେ ନା ଖଣିଜ ଓ ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦ ଉପରେ ତାଙ୍କ ଲୋଭ ଆସିଥିଲା। ଲାଇବେରିଆର ମୂଲ୍ୟବାନ ଲୁହାପଥର ଖଣ୍ଡକୁ କ'ଣ ନା ଶସ୍ତାରେ ପଟା ଦେଇ ସୋଭଲ, କ୍ରେନ୍, ଡ୍ରେଗ୍ ଲାଇନ୍ ସାହାଯ୍ୟରେ ଖୋଦନ କରି ନେଇଥିଲେ। ମାନେ କ'ଣ କରିଥିଲେ ନା ଲାଇବେରିଆର ଯେଉଁ ମୂଲ୍ୟବାନ ଲୁହା ପଥର ଖଣ୍ଡିକୁ କ'ଣ ନା ଶସ୍ତାରେ ପଟା କରିଦେଇ କ'ଣ ନା ସେମାନେ କ'ଣ କଲେ ନା ସୋଭଲ, କ୍ରେନ୍, ଡ୍ରେନ୍ ଲାଇନ୍ ସାହାଯ୍ୟ ଆଦି କ'ଣ କଲେ ନା ଖୋଦନ କରି ସେ ନେଇଥିଲେ, ମାନେ ଖୋଦି ଖୋଦି ସେ ନେଇଥିଲେ। ଝୁଡ଼ି, ସୋଭେଲ, ଟୋକେଇ ନଥିବା ଦେଶର କନଭେୟାର ବେଲ୍ଟ, ଶାବଳ, କୋଦାଳ ବଦଳରେ ସୋଭେଲ, କ୍ରେନ୍ର ବ୍ୟବହାର କରାଯାଇଥିଲା। ପାଶ୍ଚାତ୍ୟ ଦେଶମାନେ ଚାହୁଁଥିଲେ ସେଠାକୁ କଞ୍ଚାମାଲ ଶସ୍ତାରେ ନେଇ ସେଥିରେ ଉପକରଣ କରି ତାଙ୍କୁ ଚଢ଼ା ଦରରେ କ'ଣ ନା ବିକିବେ। ସେମାନେ କ'ଣ ନା ପାଶ୍ଚାତ୍ୟ ଦେଶମାନେ ଚାହୁଁଥିଲେ, କ'ଣ କରୁଥିଲେ ନା ସେଠାରେ ଯେଉଁ କଞ୍ଚାମାଲକୁ ସେ କ'ଣ ନା ଶସ୍ତାରେ ନେବେ ଏବଂ ଉପକରଣ କରି ତାକୁ କ'ଣ ନା ଚଢ଼ା ଦରରେ ସେମାନେ ବିକିବେ। ଶଗଡ଼, ଘୋଡ଼ାଗାଡ଼ି ନଥିବା ଦେଶରେ ବିରାଟ ଡମ୍ଫର, ଟ୍ରେଲର, ଟ୍ରକ୍, କଚା ରାସ୍ତା ନଥିବା ଦେଶରେ ସୁନ୍ଦର ବିଟୁମେନ୍ ଦିଆ କଳା ରାସ୍ତା ସେ କ'ଣ କଲେ ନା ତିଆରି କଲେ। ମାନେ ଯାହା ପାଖରେ ଯେଉଁ ଜିନିଷଟା ନାହିଁ, ତାକୁ ସେ ଦେଇକି କଳା ଜିନିଷ ତିଆରି କରିବାକୁ ସିଏ ଲାଗିଲେ। ଜାହାଜରେ ପଣ୍ୟ ପରିବହନ ପାଇଁ କ'ଣ ନା ଗଢ଼ି ଉଠିଥିଲା ଅନେକ ବନ୍ଦରର କ'ଣ ନା ସେହି ପାଶ୍ଚାତ୍ୟ ଦେଶମାନଙ୍କର ଅର୍ଥରେ। ମାନେ କ'ଣ ହେଇଥିଲା, ସେଇ ଯେଉଁ ପାଶ୍ଚାତ୍ୟ ଦେଶମାନଙ୍କ ଅର୍ଥରେ ତାହା ଗଢ଼ି ଉଠୁଥିଲା। କୋଟିପତି, ଖଣି ମାଲିକ ଏବଂ ବଡ଼ ବଡ଼ ବିଦେଶୀ ବ୍ୟବସାୟୀଙ୍କ ଯାତ୍ରାରେ ସୁବିଧା ପାଇଁ ତିଆରି ହେଲା ବିମାନ ବନ୍ଦର ଏବଂ ରହିବା ପାଇଁ ସୁନ୍ଦର ହୋଟେଲ। କଳା ସାହେବମାନେ ତାଙ୍କ ସାଙ୍ଗକୁ କ'ଣ ଯୋଡ଼ି ଦେଇ କ'ଣ କଲେ, ଯୋଡ଼ି ଦେଲେ କାସିନୋ, ବିର୍, ନାଇଟ୍ କ୍ଲବ୍, ଭୋଗ ବିଳାସର ସାମଗ୍ରୀ। ପୋଡ଼ା ଇଟା କିମ୍ବା ଟାଇଲ୍ ଖରାପ ନଥିବା ଦେଶର ଦେଖାହେଲା ସିମେଣ୍ଟ କଂକ୍ରିଟର ଅଗାଧ ହେଉଛି ଆମର କ'ଣ ନା ପ୍ରାସାଦ। ଓ ସାଇକେଲ ନଥିବା ଦେଶର ରାଜଦାଣ୍ଡରେ ଚାଲିବା ନାନା ରକମର ମୋଟର ଗାଡ଼ି। ମାନେ କ'ଣ, ଯେହେତୁ ସାଇକେଲ ନଥିବା ଦେଶରେ ରାଜଦାଣ୍ଡରେ କ'ଣ ହେଲା ନା ଚାଲିଲା ନାନା ରକମର ମୋଟର ଆମର ଗାଡ଼ି। ତାପରେ କ'ଣ ହେଲା? କୃଷି। କ'ଣ ହେଲା କୃଷି? ଏପରି ଅସଙ୍ଗତ ମଧ୍ୟ କୃଷି କ୍ଷେତ୍ରରେ ଆମକୁ ଦେଖିବାକୁ ମିଳେ। ସାଧାରଣତଃ ଜୀବନରେ ସେମାନଙ୍କର କ'ଣ ହୁଏ ନା ଆମର ପୋଡ଼ୁ ଚାଷ ଭଳି, ମାନେ ସାଧାରଣ ଭାବରେ ସେମାନେ କ'ଣ ସେମାନଙ୍କ ଚାଷ କିପରି ନା ପୋଡ଼ୁ ଚାଷ ଭଳି ହୋଇଥାଏ। ଝିଲ ଓ ପାଟା ପାଖାପାଖି ପାଣି ଜମୁନଥିବା ଥିବା ଉଚ୍ଚ ଜମିର ଜଙ୍ଗଲ ଗଛ ଏବଂ ବୁଦା ହାଣିଦେଲେ ସେଠାରେ ତହିଁରେ ନିଆଁ ଲଗାଇ ଦିଅନ୍ତି ଓ କୋଡ଼ିରେ ମାଟି ଖୋସି ସାମାନ୍ୟ କିଛି ଧାନ ମଧ୍ୟ ବୁଣିଥାନ୍ତି। ତଳି ପଡ଼ିବା, ଜମି କାଦୁଅ ହେବା, ବେଉଷଣ ହେବା ବିନା ଧାନ ଗଛ ସବୁ କ'ଣ ଆମର ନା ବୁଲାଇ ଦିଏ ହୋଇ ପ୍ରଚୁର ଫଳେ ଏବଂ ଲଙ୍ଗଳ ଜୁଆଳି ନାହିଁ, ହଳ ନାହିଁ, କରିବା ପାଇଁ ବଳଦ କିମ୍ବା ଘୋଡ଼ା ମଧ୍ୟ ନାହିଁ ଏବଂ ପୋଡ଼ କି ମଇଁଷି ମଧ୍ୟ ନାହାନ୍ତି। କୋଟି ଉପରେ ସୋପାନ ହେଲା ଟ୍ରାକ୍ଟର, ଆମର କ'ଣ ହେଉଛି ନା କଳ ଲଙ୍ଗଳ ଏବଂ ତା'ର ଅନୁଷ୍ଠାନ ବୃକ୍ଷ ଯନ୍ତ୍ରପାତି। ମାନେ କ'ଣ ନା କୋଟି ଉପରେ ସେମାନେ ହେଲେ କ'ଣ ନା ଟ୍ରାକ୍ଟର, କଳ ଲଙ୍ଗଳ କରିବା ପାଇଁ ବଳଦ କିମ୍ବା ଘୋଡ଼ା କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ପୋଢ଼ କି କରିବା ବି ତାଙ୍କ ପାଖରେ ପଇସା ନାହାନ୍ତି। କୋଟି ଉପର ସୋପାନ ହେଲା ଟ୍ରାକ୍ଟର ଏବଂ କଳ ଏବଂ ତା'ର ଆନୁଷ୍ଠାନିକ କୃଷି ଯନ୍ତ୍ରପାତି। ଏସବୁ ସରକାରୀ କାର୍ଯ୍ୟ ଫାର୍ମ ଅଥବା ପୁଞ୍ଜିପତ ନିଗ୍ରୋ ଜମିମାନଙ୍କର କ'ଣ ଆମର ଜମି ମାଲିକ କ'ଣ କଲେ ନା ମାନଙ୍କର ବ୍ୟକ୍ତିଗତ ଫାର୍ମା ମାନଙ୍କରେ ବ୍ୟବହୃତ ହୋଇଥାଏ। ଆମ ଦେଶବାସୀମାନେ ହରନ୍ଦ କାନ୍ଦୁଲ ଚାଷ କଲା ପରି ସେମାନେ ବି କ'ଣ ନା ଆମର ସେମିତି ବୁଦାଳିଆ କଂସାକୁ ଚାଷ କରିବାକୁ ପସନ୍ଦ। ସେମାନେ ମୁନିଆ ଲୁହା ଖଣ୍ଡକେ କ'ଣ କଲେ ନା ମାଟିରେ ଛୋଟ ଗୀତଟିଏ ଖୋଳି କନ୍ଦ ଗୋଟାଏ ପୋତିଦେଲେ ସେହି ଗୋଟାଏ କନ୍ଦୁର ଗୁଡ଼ିଏ ପିଲ ବାହାରି ବଡ଼ ବୁଦାଟିଏ ଏବଂ ସୁଷ୍ଠ ହୋଇଥାଏ। ଏବଂ ତାପରେ କ'ଣ ହୋଇଥାଏ? ପ୍ରତ୍ୟେକ ପିଲ ତଳେ ଗୋଟିଏ ଗୋଟିଏ କ'ଣ ନା ସାରୁ ପରି ଓଜନିଆ କନ୍ଦ ଦେଖାଦିଏ ଏବଂ ପରେ କନ୍ଦ ସଂଗ୍ରହ ବେଳେ କ'ଣ ହୁଏ ନା ଗୋଟେ କନ୍ଦ ଛାଡ଼ିଦେଲେ ତାହା ପୁଣି କେତେ ନା 3ରୁ 4 ବର୍ଷ ପର୍ଯ୍ୟନ୍ତ ଏମିତି ରୂପରେ କ'ଣ ନା ଆମର କଦଳୀ ଗଛ ଚାଲିଥାଏ। ତାପରେ କ'ଣ ନା ପ୍ରୋଟିନ୍ ପାଇଁ ସମସ୍ତେ ପ୍ରଚୁର ପରିମାଣ ସେଠି ମାଛ ଖାଆନ୍ତି ଏବଂ ସମୁଦ୍ର ଚିଙ୍ଗୁଡ଼ି ସେମାନଙ୍କର ଗୋଟିଏ ପ୍ରଧାନ ଅର୍ଥକାରୀ ସପ୍ତାନି ଆମର ମିଲ୍। ତଥାପି ମାଛ ଚାଷ ସେଠାରେ ନାହିଁ। ଅନ୍ଧବିଶ୍ୱାସ ରାସ୍ତାରେ ଗଲାବେଳେ ଦିନେ ଗୋଟିଏ ରାସ୍ତାକଡ଼ ପାଟରେ କେତେଜଣ ଲୋକ ବନିଶୀ ପକାଇ ମାଛ ଧରୁଥିବାର ସେ ଦେଖିଲେ। ସେଠି ପାଟରେ ବଡ଼ ବଡ଼ ମାଛ ଥାଆନ୍ତି। ପାଣି ଶୁଖିଗଲା ଏବଂ ମାଟି ଭିତରେ ଛୁଆ ଦୁଇଟି ବୋଲି ଡ୍ରାଇଭର ମାଇକେଲ କହି ଉଠିଲା। ଏବଂ ଲେଖକ କ'ଣ ନା ମାଇକେଲଙ୍କ ଏପରି କାହାଣୀକୁ କ'ଣ କଲେ ନା ଭୂତ କାହାଣୀ ବୋଲି କହିଥିଲେ, କାରଣ ମାଛ ଗୋଟିଏ କେବେ ହେଲେ ରହିପାରେ ନାହିଁ। କେବଳ ଭାବିଲେ ମାଇକେଲ ବୋଧହୁଏ ସାପ ପରି ଦିଶୁଥିବା ବଡ଼ ବଡ଼ ଇଲ୍ ଜାତୀୟ ମାଛ ଅଥବା ଶେଉଳ କଥା ସିଏ ଆମର କହୁଛି। ତାପରେ କ'ଣ ଥିଲା? କାଦୁଅ ଶୁଖିଗଲେ ସେମାନେ କୁଆଡ଼େ ଫାଟ ମାନଙ୍କରେ ରହିଯାଆନ୍ତି। ଯେତେବେଳେ କାଦୁଅ ଶୁଖିଯିବ, ସେମାନେ କ'ଣ ନା ଫାଟ ଭିତରେ କେଉଁଠି ପଶିଯିବେ। ମାତ୍ର ପାଣିରେ ପଶି କାଦୁଅ ଚିପି ମାଛ ଧରିବା ସହଜ ନୁହେଁ ବୋଲି ୱିଲିୟମସନ୍ ତାକୁ କ'ଣ ନା କହିଲେ, କାରଣ ପାଣିରେ ଏମିତି ରୋଗ ସବୁ ରହିଛି ଯେ ମଣିଷ ପଶିଲେ ତାହାର କଲିଜା ରାତାରାତି 2ରୁ 3 ଇଞ୍ଚ ଲମ୍ବ ହୋଇଯାଇଥାଏ। ମାନେ କ'ଣ ନା ପାଣିରେ ଏତେ ଜିନିଷ ମିଶୁଛି, ଯଦି ସେ ଯେଉଁ ଆମର ପାଣିକି ଗ୍ରହଣ କଲା, ତାହେଲେ ମାନେ ରାତାରାତି ତାର 2ରୁ 3 ଇଞ୍ଚ ଲମ୍ବ କ'ଣ ତାର ହେବ ନା 2ରୁ 3 ଇଞ୍ଚ ତାଙ୍କର ଲମ୍ବ ହୋଇଯିବ। କାରଣ କ'ଣ ନା ପାଣିରେ ଏମିତି ରୋଗ ସବୁ ରହୁଛି ଯେ ଯାହା ପଶିଲେ କାହାର କଲିଜା ରାତି କେତେ 2-3 ଇଞ୍ଚ ଲମ୍ବ ହୋଇଯାଇଥାଏ, କାହାର ଗୋଡ଼ ଫୁଲି ହାତ ଗୋଡ଼ ପରି ମୋଟା ହୋଇଯାଇଥାଏ। ତେଣୁ ସେହିପରି କ'ଣ ନା ପାଣିରେ କ'ଣ ସେହିପରି ପାଣିରେ ପଶିବା, ଗାଧୋଇବା ତା ସହିତ କିମ୍ବା ପିଇବା ନିରାପଦ ନୁହେଁ ବୋଲି ସେମାନେ ଶୋଷ ହେଲେ କ'ଣ କରନ୍ତି ନା ବିୟର ପିଇ ଦିଅନ୍ତି ଏବଂ କ'ଣ କରନ୍ତି ମାଇକେଲ କହିଛି। ମାନେ କ'ଣ କଲା ମାଇକେଲ କ'ଣ କହିଛି? ସେମାନଙ୍କୁ ଯେତେବେଳେ ଶୋଷ ହୋଇଥାଏ, ସେମାନେ ପିଇବା ନିରାପଦ ନାହିଁ ବୋଲି ସେମାନେ ଶୋଷ କରିବା ମାନେ ସେମାନେ ଭଲ ହୋଟେଲ ଦେଖି ବିଶୋଧିତ ଜଳ ପିଅନ୍ତି, ମାନେ କ'ଣ ନା ବିୟର ପିଇ ଦିଅନ୍ତି ବୋଲି ମାଇକେଲ କହିଛନ୍ତି। ଏବଂ ସେମାନେ ଭଲ ହୋଟେଲ ଦେଖି ବିଶୋଧିତ ଜଳ ମଧ୍ୟ ସେମାନେ ପିଇଦିଅନ୍ତି, ମାନେ ମିନେରାଲ ୱାଟର। ବାଟୋଇ ବାଟରେ ଗଲାବେଳେ ଶୋଷ କଲେ ଜଙ୍ଗଲୀ ଫଳ କିଛି ଖାଇ ଦିଅନ୍ତି, ଯେଉଁଥିରେ ଶୋଷ ତାଙ୍କର ମେଣ୍ଟି ଯାଇଥାଏ। ଖଜୁରୀ ରସ, ମଦ ସବୁଠି ମିଳେ। କେତେ ବାଟୋଇ ନଈ ନାଳର ପାଣିରେ ମଧ୍ୟ ପିଇ ଦିଅନ୍ତି ଖଜୁରୀ ରସକୁ। ଦେହ ଟାଣ ଥିଲେ ଉବୁରି ଯାଆନ୍ତି ଏବଂ ନଚେତ ନାନା ଅବସ୍ଥାର ସେମାନଙ୍କର ହୋଇଥାଏ। ମାନେ ଯଦି ଦେହ ଟାଣ ଥିବ ତାହେଲେ ଠିକ୍ ଅଛି, ନହେଲେ ଦେହ ଯଦି କମଜୋର ଅଛି ତାହେଲେ ନାନା ଅବସ୍ଥାର କ'ଣ ନା ସେମାନଙ୍କର ହୋଇଥାଏ। ସେଠାରେ ମ୍ୟାଲେରିଆ ସମସ୍ତଙ୍କ ଦେହରେ ଅଛି ଏବଂ ମାଇକେଲ ଠାରେ ଥିବାରୁ ସେ ମଝିରେ ମଝିରେ ଇଞ୍ଜେକ୍ସନ୍ ନିଏ। ସେଠାରେ ଯେଉଁ ମ୍ୟାଲେରିଆ ରୋଗ ସମସ୍ତଙ୍କ ଦେହରେ ଅଛି, ଯେଉଁଟାକି ତୁମମାନଙ୍କୁ ଯାଇଛ, ଏବଂ ମାଇକେଲ ଠାରେ ଥିବାରୁ ସେ ମଝିରେ ମଝିରେ ସେ କ'ଣ ନେଇଥାଏ ନା ଇଞ୍ଜେକ୍ସନ୍ ମଧ୍ୟ ନେଇଥାଏ। ତାପରେ ସେଠାର ଚିକିତ୍ସା ପ୍ରଣାଳୀ କେମିତି ରହୁଛି ଦେଖିବା। ମିସେସ୍ ଦେଶାଇ ମଧ୍ୟ ଆକ୍ରାଠାରେ ଲେଖକଙ୍କୁ ସତର୍କ କରାଇ ଦେଇଥିଲେ। ମାନେ ମିସେସ୍ କ'ଣ କରିଥିଲେ ନା ଦେଶାଇ କ'ଣ କରିଥିଲେ ନା ଆକ୍ରାଠାରେ କ'ଣ ନା ଲେଖକଙ୍କୁ ସତର୍କ କରାଇ ଦେଇଥିଲେ। କ'ଣ ପାଇଁ ନା ସେଠାରେ ଡାକ୍ତରୀ ଚିକିତ୍ସାର ଜୋର ଅସୁବିଧା ଦେଖାଯାଏ। ମାନେ ସେଠାରେ କୌଣସି ରୋଗ ଫୋଗ ହେଲେ ଡାକ୍ତରୀ ଚିକିତ୍ସାର କ'ଣ ନା ଅଭାବ ଦେଖାଯାଇଥାଏ। ଡାକ୍ତର ରୋଗ ନିର୍ଣ୍ଣୟ କରିପାରନ୍ତି ନାହିଁ ଏବଂ ଔଷଧର ସେଠି ଦାମ ମଧ୍ୟ ବେଶୀ। ରାଗର କ'ଣ ଡାକ୍ତର କୌଣସି ରୋଗ ଚିହ୍ନି ପାରନ୍ତି ନାହିଁ ଏବଂ ଔଷଧର ଦାମ ମଧ୍ୟ ସେଠି ଅଧିକ। ମାଇକେଲ ତାର ମାଆର କାଟାରେକ୍ଟ ଅପରେସନ୍ ପାଇଁ ଅନ୍ୟ ଦେଶକୁ ନେବା ପାଇଁ ସୁଯୋଗ ପାଉନଥିଲା ଏବଂ ଲେଖକ ସେ ଦେଶର ପାଣି ପବନ କଥା ସବୁ ଶୁଣୁଥିଲେ। ଆଉ ମଧ୍ୟ ଶୁଣୁଥିଲେ, ଯେଉଁ ୟୁରୋପୀୟ ଓ ଆମେରିକାମାନେ ପ୍ରଥମେ ଲାଇବେରିଆ ଉପକୂଳରେ ପହଞ୍ଚିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ପୋକ ମାଛି ପରି ସେ କ'ଣ ନା ମରୁଥିଲେ ଏବଂ ଲାଇବେରିଆ ଉପକୂଳ ଅଞ୍ଚଳକୁ ସେଥିପାଇଁ ଶ୍ୱେତାଙ୍ଗନ ଶ୍ମଶାନ ବୋଲି କୁହାଯାଇଥାଏ। ଏଇଟା ମନେ ରଖିବ, ପରୀକ୍ଷାରେ କୋଶ୍ଚିନ୍ ଆସେ। ଲାଇବେରିଆ ଉପକୂଳ ଅଞ୍ଚଳକୁ ସେଥିପାଇଁ କ'ଣ କୁହାଯାଏ ନା ଶ୍ୱେତାଙ୍ଗ ଶ୍ମଶାନ ବୋଲି କୁହାଯାଇଥାଏ। ଲେଖକ ବି ଶୁଣୁଥିଲେ, ସେଠାରେ ଆଜି ଗପସପ କରି ଯାଉଥିବେ ଲୋକ କାଲିକି ଏଠି ନଥାଏ। କ୍ଲୋରୋକୁଇନ୍, ଡିପେଣ୍ଡାଲ ପରି ସାଧାରଣ ବଟିକା ଯାହାର ଦାମ 15ରୁ 20 ପଇସା, ସେଠାରେ ତା 3ରୁ 4 ଟଙ୍କା। ତଥାପି ଅନେକ ଔଷଧ ମିଳେନି। ଏଇଭଳି ଯେଉଁ କ୍ଲୋରୋକୁଇନ୍, ଡିପେଣ୍ଡାଲ, ଏହାର ମୂଲ୍ୟ କ'ଣ ନା 15ରୁ 20 ପଇସା ଏଠି, କିନ୍ତୁ ସେଠି ଏହାର ମୂଲ୍ୟ 3ରୁ 4 ଟଙ୍କା। ଆଉ ବେଳେବେଳେ କ'ଣ ନା ଔଷଧ ମଧ୍ୟ ମିଳେ ନାହିଁ, ଅନେକ ଔଷଧ ସେଠି ମିଳେନି। ତାପରେ କ'ଣ ଦେଇଛି?
ଏହା ନିଃସନ୍ଦେହରେ କୁହାଯାଇପାରେ ଯେ ମୃତ୍ୟୁ ଦେଖି ଦେଖି କ୍ଷଣ ଭଙ୍ଗୁରତା କାଳକ୍ରମେ ସେମାନଙ୍କ ଜୀବନ ଦର୍ଶନକୁ କ'ଣ ନା ଧୀରେ ଧୀରେ କ'ଣ ନା ପ୍ରଭାବିତ ମଧ୍ୟ କରିଛି। ସେଥିପାଇଁ ବୋଧହୁଏ ସେମାନେ ଜୀବନ ମରଣକୁ ଊଣା ଅଧିକ ମଧ୍ୟ ବେପାରଟାଏ ଜଙ୍ଗଲରେ ସେମାନେ ଦେଖନ୍ତି। ଆଉ ଯେଉଁ ସମୟ ଟିକକ ତାଙ୍କର ବଞ୍ଚନ୍ତି, ସେ ସମୟ ଭିତରେ ଖାଦ୍ୟପେୟ, ବେଶଭୂଷା, ନାଚଗାନ ଖୁନ୍ଦି ଦେବାକୁ ଚେଷ୍ଟା କରନ୍ତି ଏବଂ ଇନ୍ଦ୍ରିୟ ତୃପ୍ତିକୁ ଜୀବନର ଚରମ ଲକ୍ଷ୍ୟ ବୋଲି ଧରି ନେଇ ତାକୁ କ'ଣ କରିଥାଏ ନା ଜାବୁଡ଼ିକି ଧରନ୍ତି। ମାନେ କ'ଣ କରନ୍ତି ସେ ନା ଇନ୍ଦ୍ରିୟ ତୃପ୍ତିକୁ ସେ କ'ଣ କରନ୍ତି ନା ଜୀବନର ଚରମ ଲକ୍ଷ୍ୟ ବୋଲି ଧରି ନେଇ ତାକୁ କ'ଣ କରନ୍ତି, ସେ ଜାବୁଡ଼ି ଧରନ୍ତି। ତାପରେ କ'ଣ ହୋଇଥାଏ? ସେମାନେ ତାଙ୍କ ହାଇ ପ୍ରିଷ୍ଟ ଓରାକଲମାନଙ୍କ ଠାରୁ, ମାନେ ପୁରୋହିତ ଜ୍ୟୋତିଷଙ୍କୁ ସମ୍ମାନ ଦେଉଥିଲେ। ସେ କ'ଣ କରୁଥିଲେ? ସେମାନେ ତାଙ୍କ ହାଇ ପ୍ରିଷ୍ଟ ଓ ଓରେକଲମାନଙ୍କୁ, ମାନେ ପୁରୋହିତ ଜ୍ୟୋତିଷମାନଙ୍କୁ ସେ ସମ୍ମାନ ଦେଉଥିଲେ। ଓରେକଲମାନେ ନିଜର ଅନୁଭୂତି ବଳରେ ରୋଗର ନିଦାନ କରିବା ସହ ଚେରମୂଳି ସଂଗ୍ରହ କରି ତହିଁରେ ସିଝା ହୋଇଥିବା ପାଣି ପିଆଇ ଅନେକ ରୋଗ ଭଲ କରି ଦେଉଥିଲେ। ମାନେ କ'ଣ କରୁଥିଲେ? ଯେଉଁ ଜ୍ୟୋତିଷମାନେ କ'ଣ କରୁଥିଲେ? ସେ ଓରେକଲମାନେ ନିଜର ଅନୁଭୂତି ବଳରେ କ'ଣ କରୁଥିଲେ ନା ରୋଗର ନିଦାନ କରିବା ସହ ଚେରମୂଳି ସଂଗ୍ରହ କରୁଥିଲେ ଏବଂ ତାକୁ ସିଝାଇ ହୋଇଥିବା ପାଣି ପିଆଇ ଅନେକ ରୋଗ କ'ଣ କରୁଥିଲେ ନା ସେ ଭଲ କରି ଦେଉଥିଲେ। ସେମାନେ ମଧ୍ୟ କାଚ ପରି ସ୍ୱଚ୍ଛ ପଥରର ଖଣ୍ଡ ଭିତରକୁ ଅନାଇ ଭୂତ ଭବିଷ୍ୟତ ଦେଖିଦେଇ ପାରୁଥିଲେ। ଦିନେ ଲେଖକ ଜଣେ ପାରାମାଉଣ୍ଟ ଚିଫଙ୍କ ଘରକୁ ଯାଇଥିଲେ। ସେଠାରେ ଜଣେ ହାଇ ପ୍ରିଷ୍ଟ ମଧ୍ୟ ଦେଖା ତାଙ୍କ ସହିତ ହେଲେ। ଲେଖକ ସେମାନଙ୍କୁ ଅଭିବାଦନ ଜଣାଇଥିଲେ। କ'ଣ ନା ସେମାନେ ସ୍କୁଲ ମାଡ଼ି ନଥିବାରୁ କହିଲେ, "ନୋ ସ୍ପିକ୍ ଇଂଲିଶ।" ତଥାପି ଆମେରିକାର ଉଚ୍ଚ ଶିକ୍ଷାପ୍ରାପ୍ତ ଜଣେ ଶିକ୍ଷାବିତ ଓ ଦେଶର ସହାୟକ ଶିକ୍ଷାମନ୍ତ୍ରୀ ହୋଇ ବି ୱିଲିୟମସନ୍ ସେମାନଙ୍କୁ କ'ଣ ନା ସମ୍ମାନ ଦେଉଥିଲେ। ମାନେ କ'ଣ, ଯେହେତୁ ସେ ଆମେରିକାର ଉଚ୍ଚ ଶିକ୍ଷାପ୍ରାପ୍ତ ଜଣେ ଶିକ୍ଷାବିତ୍ ଓ ଦେଶର ସହାୟକ ଶିକ୍ଷାମନ୍ତ୍ରୀ, ସେଥିପାଇଁ କ'ଣ ନା ୱିଲସନ୍ ସେମାନଙ୍କୁ କ'ଣ କରୁଥିଲେ ନା ସମ୍ମାନ ଦେଉଥିଲେ। ଯାହା ଆମ ଦେଶରେ କ'ଣ ନା ଏସବୁ କିଛି ଦେଖାଯାଏ ନାହିଁ। ଆମ ଭାରତୀୟମାନେ ନିଜର ସଭ୍ୟତା ଓ ସଂସ୍କୃତି ପାଇଁ କେତେ ଗର୍ବ କରୁ। ଆମ ଶାସ୍ତ୍ର, ବେଦ, ଉପନିଷଦ ହେଉଛି ତା'ର ଉଦାହରଣ। ମାନେ କ'ଣ ନା ଆମ ଭାରତୀୟମାନେ କେତେ ଆମେ ଭଲ ପାଉ ଆମ ସଂସ୍କୃତି, ସେଥିପାଇଁ କ'ଣ ନା ଆମ ଶାସ୍ତ୍ର, ବେଦ, ଉପନିଷଦ ହେଉଛି ତା'ର ଉଦାହରଣ। ଆମେ ତାକୁ କେତେ ଭଲ ପାଉ, କିନ୍ତୁ ଆମ ଜ୍ଞାନର ପ୍ରୟୋଗ କଲାବେଳକୁ କ'ଣ ହୁଏ ନା କିନ୍ତୁ ଓଲଟା କରି ବସୁ। ମାନେ କ'ଣ, ଯେତେବେଳେ ଆମେ ସବୁ ଜାଣିଛେ, ଯେତେବେଳେ ଆମ ଜ୍ଞାନର ଆମେ ପ୍ରୟୋଗ କରୁଛେ, ସେତେବେଳେ ଆମେ କ'ଣ ନା ତା ଠିକ୍ ଓଲଟା କରିକି ଆମେ ବସୁ। କଳଙ୍କ ପରି ଏମାନେ ନିଷ୍କପଟ ଏବଂ ଖୋଲା। ଏଣୁ ସେମାନଙ୍କର ଏହି ଜୀବନ ଦର୍ଶନକୁ ଲେଖକଙ୍କୁ ଆକର୍ଷିତ କରିଥିଲା। ମାନେ କ'ଣ, କଳଙ୍କ ପରି ଏମାନେ କ'ଣ ନା ନିଷ୍କପଟ ଏବଂ କ'ଣ ସେମାନେ ଖୋଲା। ତେଣୁ ସେମାନଙ୍କର ସେ ଯେଉଁ ଜୀବନ ଦର୍ଶନ ଲେଖକଙ୍କୁ କ'ଣ କରିଥିଲା ନା ଆକର୍ଷିତ କରିଥିଲା। ଏଇଭଳି ଟାଇପ୍ର ଆପଣମାନଙ୍କର ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍ ଆଜି ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।